ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯଦି ନିଜର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣମାନେ ମୟୂର ପରର ବ୍ୟବହାର କରିପାରିବେ। ତେବେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଲାଭ ମିଳିବ। ତେବେ ଆସନ୍ତୁ ବନ୍ଧୁଗଣ, ଏ ମୟୂର ପର ବିଷୟରେ ସମ୍ପୂର୍ଣ୍ଣ ଭାବେ ଟିପ୍ପଣୀ ନେଇନେବା। ଆପଣମାନେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ସବୁ ସମୟରେ ନିଜର ମସ୍ତକରେ ଏ ମୟୂର ପରକୁ ଧାରଣ କରନ୍ତି। କେବଳ ସେଇଥିପାଇଁ ଏହାକୁ ପୂଜନୀୟ ଏବଂ ପବିତ୍ର ବୋଲି ମନାଯାଇଥାଏ। ଏହି ମୟୂର ପର ଦ୍ୱାରା ଆପଣମାନଙ୍କ ଦୁର୍ଭାଗ୍ୟ ସବୁ ସୌଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହି ମୟୂର ପରର କେତେ ଗୁଡ଼ିଏ ଭଲ ଉପକାରିତା ବିଷୟରେ କୁହାଯାଇଛି। ଯଦି ଗୃହରେ ଉଚିତ ଭାବେ ଏହି ମୟୂର ପରକୁ ରଖାଯାଏ, ତେବେ ବହୁତ ଶୁଭ ଫଳ ମିଳିଥାଏ। ଯଦି କେବେ କୌଣସି କାର୍ଯ୍ୟ ଆପଣମାନଙ୍କର ହେଉ ହେଉ ରହିଯାଇଛି, ତେବେ ଆପଣମାନେ ଏହି ମୟୂର ପରକୁ ନିଜ ବେଡ଼ରୁମ୍ର ପୂର୍ବ ଏବଂ ଦକ୍ଷିଣ କୋଣରେ ଲଗାନ୍ତୁ। ତେବେ ଦେଖିବେ ଆପଣମାନଙ୍କର ଏହି ସମସ୍ୟା ସବୁ ଦୂର ହୋଇଯିବ। ସେହିପରି ଭାବେ ଆପଣମାନଙ୍କ ଘରେ କିମ୍ବା ଦୋକାନରେ ଯଦି ନକାରାତ୍ମକ ଉର୍ଜାର ପରିମାଣରେ ବୃଦ୍ଧି ପାଇଛି, ତେବେ ସେହିପରି କ୍ଷେତ୍ରରେ ଆପଣମାନେ ଏହି ମୟୂର ପରର ବ୍ୟବହାର ନିଜର ଘରର କୋଣରେ କରନ୍ତୁ। ତେବେ ଦେଖିବେ ଆପଣମାନେ ଏହି ନକାରାତ୍ମକ ଉର୍ଜାରୁ ମୁକ୍ତି ପାଇବେ। ସେହିପରି ବେଳେବେଳେ ଆପଣମାନଙ୍କ ଘରେ ଯଦି ବହୁତ ପରିମାଣରେ ବାସ୍ତୁଦୋଷ ରହିଥାଏ, ତେବେ ସେମିତି କ୍ଷେତ୍ରରେ ଆପଣମାନେ ନିଜର ଘରର ଦ୍ୱାର ମୁହଁରେ ଶ୍ରୀ ଗଣେଶ ଏବଂ କିଛି ମୟୂର ପରର ବ୍ୟବହାର କରନ୍ତୁ। ତେବେ ଦେଖିବେ ଆପଣମାନଙ୍କ ଘରେ ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବେ ଦୂର ହେବ। ଯେଉଁମାନଙ୍କ ପାଖରେ ସବୁ ସମୟରେ ମୟୂର ପର ରହିଥାଏ, ତେବେ ସେହିପରି କ୍ଷେତ୍ରରେ ଆପଣମାନେ ଜାଣନ୍ତୁ ସେମାନେ ସବୁ ସମୟରେ ସଫଳ ହୋଇଥାନ୍ତି। ଏବଂ ଆପଣମାନଙ୍କୁ କହିବୁ କି ଆପଣମାନେ ନିଜର ଡାଏରୀରେ ବି ଏଇ ମୟୂର ପରକୁ ରଖନ୍ତୁ। ଏହାଦ୍ୱାରା ଆପଣମାନଙ୍କ ମନ ଏଣେ ତେଣେ ଯିବ ନାହିଁ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।